ଗଛ ମୂଳେ ଭିନ୍ନକ୍ଷମ ଶୋଇଛନ୍ତି। ପ୍ରଶାସନର ନିଘା ନାହିଁ, ହଟହଟା ଭିନ୍ନକ୍ଷମ। ଏହି ଦୃଶ୍ୟ ହିଁ ବୟାନ କରୁଛି ପ୍ରଶାସନ କିପରି କରୁଛି ଭିନ୍ନକ୍ଷମକୁ ଅବହେଳା। ଶୀତରେ ଥରି ଗଛ ମୂଳେ ଶୋଇ ସମୟ କାଟିଲେ ଭିନ୍ନକ୍ଷମ। ହାଡ଼ ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ଭିନ୍ନକ୍ଷମମାନେ। ନା ପ୍ରଶାସନର ଚିନ୍ତା ଅଛି, ନା ପ୍ରଶାସନ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିଛି। ଏହି ଦୃଶ୍ୟ ଦେଖିଲେ ଯେ କହିବି କହୁଛନ୍ତି, ପ୍ରଶାସନ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଛି? ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଭିନ୍ନକ୍ଷମମାନେ ଖୋଲା ଆକାଶ ତଳେ ଶୀତ କାକରରେ ଥରି ଥରି ସମୟ ଅତିବାହିତ କରୁଛନ୍ତି। ହଁ ଆଜ୍ଞା, ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ଆସି କିଛି ଦିବ୍ୟାଙ୍ଗ ଗଛ ମୂଳେ ଏବଂ ରାସ୍ତା ଉପରେ ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। କେବଳ ଡାକ୍ତରଙ୍କୁ ଆଣି ଦେଖାଇଦେଲେ ନିଜର ଦାୟିତ୍ୱ ସାରି ଦେଇଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଥିବା ବେଳେ ଏଭଳି ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଛି। ଏହାରି ଭିତରେ ଶହ ଶହ ଦିବ୍ୟାଙ୍ଗ ନିଜର ସାର୍ଟିଫିକେଟ୍ ପାଇଁ ବ୍ଲକ ପରିସରକୁ ଆସିଥିଲେ। କିନ୍ତୁ ଏହି ଚିତ୍ର ବୟାନ କରୁଛି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ଦୁଃଖର ବିଷୟ, ନା ସେମାନେ ଚାଲି ପାରୁଛନ୍ତି ନା ବସି ପାରୁଛନ୍ତି। କେବଳ ଶୋଇବା ଛଡ଼ା ଏମାନଙ୍କ ପାଖରେ ଉପାୟ ନାହିଁ। କେବଳ ସାର୍ଟିଫିକେଟ୍ ଖଣ୍ଡକ ପାଇଁ ବ୍ଲକ ପର୍ଯ୍ୟନ୍ତ ଅନ୍ୟ ସାହାରା ନେଇ ଆସିଥିବା ବେଳେ ବ୍ଲକ ପରିସରରେ ସେମାନଙ୍କ ପ୍ରତି ଅବହେଳା କରାଯାଉଥିବା ଏହି ଚିତ୍ର ବୟାନ କରୁଛି। ଭୋଗରାଇ ବ୍ଲକ ସର୍ଦ୍ଦାପୁର ଗାଁର ସାବିତ୍ରୀ ସୁର ନିଜ ଦିବ୍ୟାଙ୍ଗ ପୁଅ ବିଶ୍ୱନାଥକୁ ସାର୍ଟିଫିକେଟ୍ ଖଣ୍ଡକ ପାଇଁ ଆଣି ଗଛ ମୂଳେ ଶୁଆଇଛନ୍ତି। ଅନ୍ୟ ଜଣେ ହେଉଛନ୍ତି ଭୋଗରାଇ ବ୍ଲକର ସୁଶାନ୍ତ କୁମାର ସିଂ। ସେ ମଧ୍ୟ ସାର୍ଟିଫିକେଟ୍ ଖଣ୍ଡକ ପାଇଁ ରାସ୍ତା ଉପରେ ଶୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବ୍ୟବସ୍ଥାରେ ଦିବ୍ୟାଙ୍ଗ ପ୍ରତି ଏ କିଭଳି ବ୍ୟବସ୍ଥା? ତେବେ ଆଗାମୀ ଦିନରେ ଏଭଳି ଦିବ୍ୟାଙ୍ଗ ପାଇଁ ବେଡ୍ର ବ୍ୟବସ୍ଥା କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି। ହେଲେ ବର୍ତ୍ତମାନ ଅବ୍ୟବସ୍ଥା ପାଇଁ ଦାୟୀ କିଏ?
ମୁଁ ବିଏସ୍ଏସ୍ ଭୋଗରାଇ ବ୍ଲକର। ଆଜି ଆମର ବ୍ଲକ ପରିସର ମଧ୍ୟରେ ତ୍ରୟୋଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇସାରିଛି ଆଉ ସବୁକିଛି କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆନୁମାନିକ 2000ରୁ ଅଧିକ ଲୋକଙ୍କର ଆମର ଗ୍ୟାଦରିଂ ହେଇଛି। ପାଖାପାଖି 1000ରୁ ଅଧିକ ଲୋକ ଭିନ୍ନକ୍ଷମ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ବାକି ତାଙ୍କ ପାଇଁ ଖାଇବା ପିଇବା ଆଉ ପାନୀୟ ବ୍ୟବସ୍ଥା ସବୁକିଛି ତାଙ୍କ ପାଇଁ।
ବିଭାଗରୁ ଡକ୍ଟର ଆସୁଛନ୍ତି ଆଜି?
ଡକ୍ଟର ପାଇଁ ଆମର ମାନସିକ ଅନଗ୍ରସର ବିଭାଗରୁ ଆସିଛନ୍ତି, ଦୃଷ୍ଟିବାଧିତ ବିଭାଗରୁ ଆସିଛନ୍ତି ଆଉ ଅସ୍ଥିଶଲ୍ୟ ବିଭାଗରୁ ଆସିଛନ୍ତି ଏବଂ ଆଉ ENT କାନ ନାକ ଗଳା ବିଭାଗରୁ ଡକ୍ଟରମାନେ ସବୁ ଆସିଛନ୍ତି।
ସାର୍, ଆଜି ଯେଉଁ ଆବେଦନ କରୁଛନ୍ତି, ଆମର ସାର୍ଟିଫିକେଟ୍ କେବେ ଦିଆଯିବ?
ସାର୍ଟିଫିକେଟ୍ ତାଙ୍କୁ 15 ଦିନ ମଧ୍ୟରେ ସେମାନେ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତା ସହିତ ଆମେ ଲୋକାଲ ଯେତିକି ଅଥରିଟି ଅଛନ୍ତି, ଆମର ପିଓ ହେଉ ବା ଅଙ୍ଗନବାଡ଼ି ଥ୍ରୋରେ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ବି କରିଦେବୁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।